ଚୋରା ଗାଡ଼ି ଉଦ୍ଧାର ପରେ ମାଲିକଙ୍କୁ ଫେରାଇଲା ପୋଲିସ। ଉଦ୍ଧାର ହୋଇଥିବା 16ଟି ବାଇକ୍ ମଧ୍ୟରୁ ଆଜି 7 ଜଣ ବାଇକ୍ ମାଲିକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଏଠାରେ ସୂଚନାଯୋଗ୍ୟ ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଭଦ୍ରକାଳୀଙ୍କ ଘୋଡ଼ା ମେଲଣ ବେଳେ ଚୋରି ହୋଇଥିବା ବାଇକ୍କୁ ନେଇ ତଦନ୍ତ ଆରମ୍ଭ କରିଥିଲା ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ପୋଲିସ। ପରେ ବାବୁ ଓ ବାବୁଲା ଲୁଟେରା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କ ସହିତ ଜଣେ ଚୋରା ବାଇକ୍ କିଣିଥିବା ବ୍ୟକ୍ତିଙ୍କୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏନେଇ ତଦନ୍ତ ପରେ ସେମାନଙ୍କ ନିକଟରୁ 16ଟି ବାଇକ୍ ଜବତ ହୋଇଥିଲା। ଚୋରା ବାଇକ୍ ଜବତ ପରେ ଗାଡ଼ି ମାଲିକଙ୍କୁ ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନା ପରିସରରେ ଗାଡ଼ିଗୁଡ଼ିକୁ ଫେରାଇ ଦିଆଯାଇଛି। ଚୋରି ହୋଇଥିବା ବାଇକ୍ଗୁଡ଼ିକ ପାଇ ବେଶ୍ ଖୁସି ଅଛନ୍ତି ଗାଡ଼ି ମାଲିକ ବୋଲି ଜଣାପଡ଼ିଛି।
ରାଜେଶ କୁମାର ବେହେରା।
ତମ ଗାଡ଼ି କୋଉଠି ଚୋରି ହେଇଥିଲା?
ଭଦ୍ରକାଳୀ ସେଇ ଘୋଡ଼ା ମେଲଣରେ। ମୁଁ ଘୋଡ଼ା ମେଲଣ ଦେଖିବାକୁ ଯାଇଥିଲି। ସକାଳୁ ଆସି ଦେଖିବାରେ ମୋ ଗାଡ଼ି ନାହିଁ। ମୁଁ ଥାନାରେ ଜଣାଇବାରୁ ରୁରାଲ୍ ପିଏସ୍ରେ ସେ ବହୁତ ଖୋଜାଖୋଜି କରି ମୋତେ ଗାଡ଼ିଟାକୁ ଆଜି ଦେଲେ। ଗାଡ଼ି ପାଇ ବହୁତ ଖୁସି।
ବିଗତ କିଛି ଦିନ ଭିତରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ କିଛି ବାଇକ୍ ଚୋରି ହେଇଥିଲା। ତାରି ଉପରେ ଆମର ଏକ ସ୍ୱତନ୍ତ୍ର ଟିମ୍ ରୁରାଲ ଥାନା ଏଏସିଙ୍କର ତତ୍ତ୍ୱାବଧାନରେ ସେମାନେ ଲାଗିଥିଲେ, ସେ ବାବଦରେ କ୍ଲୁ ସଂଗ୍ରହ କରୁଥିଲେ ଏବଂ ଏବେ ସୁଦ୍ଧା, ଆଜି ସୁଦ୍ଧା ଆମେ ସକ୍ଷମ ହେଇଛୁ, 16ଟି ବାଇକ୍ ରିକଭରି କରିଛୁ ଏବଂ ସେଇ ବାଇକ୍ ଚୋରି କରିଥିବା 5 ଜଣ ଆସାମୀକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେ 5 ଜଣ ଆସାମୀ ମଧ୍ୟରୁ 2 ଜଣ ବାଲେଶ୍ୱର ଜିଲ୍ଲାର ଏବଂ 3 ଜଣ ଭଦ୍ରକ ଜିଲ୍ଲାର। ଆଉ ଅଧିକା ଗାଡ଼ି ଚୋରି ଯେଉଁ ଯାଇଥିବା ଗାଡ଼ି ଗୁଡ଼ିକୁ ରିକଭରି କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି ଏବଂ ଆଉ କିଛି କ୍ରିମିନାଲ ରହିଛନ୍ତି ଯେଉଁମାନଙ୍କୁ ମଧ୍ୟ ଗିରଫ କରିବା ବାକି ରହିଛି। ସେମାନଙ୍କୁ ଗିରଫ କଲା ପରେ ଆମେ ଆହୁରି ଅଧିକା ସଂଖ୍ୟକ ଗାଡ଼ି ରିକଭରି କରିପାରିବୁ ଏବଂ ଆପଣମାନଙ୍କୁ ପୁଣି ଥରେ ଜଣାଇବୁ। ହଁ, ଏଇ 5 ଜଣ ଚୋରଙ୍କ ମଧ୍ୟରୁ ଜଣେ ତ ରହିଛି ଯିଏକି ପ୍ରଫେସନାଲ କ୍ରିମିନାଲ, ଯାହାର 13 14ଟି କେସ୍ ତା ନାଁରେ ରହିଛି। ଆଉ ଜଣେ ରହିଛି ପାଖାପାଖି 10ଟି କେସ୍ରେ ସମ୍ପୃକ୍ତ ରହିଛି ଏବଂ ଅନ୍ୟମାନେ ଦୁଇ ତିନୋଟି ଲେଖାଏଁ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେସବୁ ବାବଦରେ ଅନୁସନ୍ଧାନ ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ଆଉ ଅଧିକା ଗାଡ଼ି ରିକଭରି କରିବୁ ଏବଂ ଅଧିକା କ୍ରିମିନାଲକୁ ମଧ୍ୟ ଆମେ ଗିରଫ କରିବୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।